ଆସନ୍ତା ସୋମବାର ମକର ସଂକ୍ରାନ୍ତି। ଏଥିପାଇଁ କଟକର ହୋଲସେଲ୍ ଗୁଡ଼ି ବଜାରରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଗୁଡ଼ି ଉଡ଼ାଇବାର ସଉକ ରଖୁଥିବା ଲୋକଙ୍କୁ ବହୁ ସଂଖ୍ୟାରେ ଆଜି ନଟେଇ ଗୁଡ଼ି କିଣି ନେଉଥିବାର ଦେଖିବାକୁ ମିଳିଛି। ଅପରପଟେ ମାଞ୍ଜାଦିଆ ସୂତା ବିକ୍ରି ଏବଂ ବ୍ୟବହାର ଉପରେ ନିଷେଧାଦେଶ ଜାରି କରିଛି ପ୍ରଶାସନ।
ବଜାରକୁ ଆସିଛି ଭଳିକି ଭଳି ଗୁଡ଼ି। କାର୍ଟୁନ ଗୁଡ଼ିଠାରୁ ଆରମ୍ଭ କରି ପ୍ରଜାପତି, ବାହୁବଳି, ଆହୁରି ଅନେକ ଡିଜାଇନର ଫ୍ୟାନ୍ସି ଗୁଡ଼ି। ଏ ଦୃଶ୍ୟ ହେଉଛି କଟକ ଚୌଧୁରୀ ବଜାରର ହୋଲସେଲ ଗୁଡ଼ି ବଜାରର। ସୋମବାର ଦିନ ମକର ସଂକ୍ରାନ୍ତି, ଆଉ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବାର ଏକ ସ୍ୱତନ୍ତ୍ର ପରମ୍ପରା କାହିଁ କେଉଁ କାଳରୁ ଆମ ରାଜ୍ୟରେ ପ୍ରଚଳିତ ହୋଇ ଆସୁଛି। ତେଣୁ ଗୁଡ଼ି ଉଡ଼ାଇବାର ସଉକ ରଖୁଥିବା ଲୋକେ ବଜାରରୁ ବହୁ ସଂଖ୍ୟାରେ ଗୁଡ଼ି ଏବଂ ନଟେଇ କିଣି ନେଉଥିବାର ଦେଖିବାକୁ ମିଳିଛି। ହେଲେ ମାଞ୍ଜା ଦିଆ ସୂତା ଉପରେ ପ୍ରତିବନ୍ଧକ ଥିବାରୁ ମାଞ୍ଜା ଦିଆ ସୂତା କିମ୍ବା କଟନ ସୂତା କୌଣସି ସୂତାକୁ ଆଜି ବଜାରରେ ଦେଖିବାକୁ ମିଳିନାହିଁ। ତେବେ ଗୁଡ଼ି ବଜାରରେ ଗୁଡ଼ି ଏବଂ ନଟେଇ ଦର ଏବର୍ଷ ସାମାନ୍ୟ ବଢ଼ିଛି ବୋଲି ବ୍ୟବସାୟୀ କହିଛନ୍ତି।
ମକର ସଂକ୍ରାନ୍ତି ତ ବର୍ଷକୁ ଥରେ ଆସେ, ଆଉ କଟକ ସହରର ସବୁ ଲୋକ ତ ଚାହାନ୍ତି କି ମକର ସଂକ୍ରାନ୍ତି ଗୁଡ଼ି ଉଡ଼େଇବା। ଏବେ ତ ଯାହାକି ଆମେ ଦେଖୁଛୁ ସେତିକି ଗୁଡ଼ି ଉଡ଼ୁନାହିଁ, ବଟ୍ ଷ୍ଟିଲ୍ ଲୋକଙ୍କ ମନରେ ସେତିକି ଉତ୍କଣ୍ଠା, ସେତିକି ଆଶା ଅଛି କି ଆଗକୁ ମକର ସଂକ୍ରାନ୍ତି ଆହୁରି ଭଲରେ ପାଳନ ହେବ। ଏଇ ବର୍ଷ ଆମେ ଆଗକୁ ଅନେଇ ବସିଛୁ କି କେମିତି ମକର ସଂକ୍ରାନ୍ତି ପାଳନ ହେଉଛି।
ଲୋକମାନଙ୍କର ଚାହିଦା ଅନୁସାରେ ସେଇ ପୁରୁଣା ନୂଆ ଡିଜାଇନ୍ କିଛି ବାହୁବଳି କାର୍ଟୁନ ଉପରେ ଯାହା ଆସିଛି। ଆଉ ବଜାର ଫାଙ୍କା ପଡ଼ିଛି, କାହିଁକିନା ବେପାର ନାହିଁ, ମାଞ୍ଜା ସୂତା ମିଳୁନାହିଁ, ପିଲାମାନଙ୍କୁ ଭାରି ହଇରାଣ ହେଉଛି ଏସବୁ ଉଡ଼ିବା ପାଇଁ। ତେଣୁ ଏ ବର୍ଷ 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 ଚାହିଦା ପଳାଉଛି।
ଅପରପଟେ ବିଗତ କିଛି ବର୍ଷ ଭିତରେ ସହରରେ ମାଞ୍ଜା ସୂତାକୁ ନେଇ କେତେକ ଅଘଟଣ ଘଟିଥିଲା, ଯେଉଁଥିରେ କେତେକଙ୍କର ଜୀବନ ମଧ୍ୟ ଯାଇଥିଲା, ଯାହାକୁ ପ୍ରଶାସନ ଗୁରୁତର ସହ ନେବା ସହ ଗୁଡ଼ି ଉଡ଼ାଇବାରେ ମାଞ୍ଜା ସୂତାର ବ୍ୟବହାରକୁ ନିଷିଦ୍ଧ କରିଥିଲା। ଏବର୍ଷ ମଧ୍ୟ ନିଷେଧାଦେଶ ଜାରି କରିଛି କଟକ ଜିଲ୍ଲା ପ୍ରଶାସନ। ଯଦି କେହି ଗୁଡ଼ି ଉଡ଼ାରେ ମାଞ୍ଜା ସୂତାର ବ୍ୟବହାର କରେ ଆଉ ସେଥିରେ ଯଦି କାହାର କିଛି କ୍ଷୟକ୍ଷତି ଘଟିବାର ଅଭିଯୋଗ ଆସେ, ତେବେ ପୋଲିସ ପକ୍ଷରୁ ନିଶ୍ଚିତ ରୂପେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି।
ପୋଲିସ ପାଖରେ ଯଦି ଏମିତି କିଛି ବି କମ୍ପ୍ଲେନ୍ ଆସିବ, 100% ଆକ୍ସନ୍ ନିଆଯିବ। ଯେଉଁ ବ୍ୟାନ୍ ଅଛି, ବ୍ୟାନ୍ ଜିନିଷ ଉପରେ ଯଦି କିଛି ପ୍ରୋବ୍ଲେମ୍ କୋଉଠି ହେବ, ଯଦି ଲୋକର ଇଞ୍ଜୁରି ହେବ, ଯଦି ସେ କମ୍ପ୍ଲେନ୍ ଦେବେ, 100% ପୋଲିସ ଆକ୍ସନ୍ ନେବ।
ଯଦିଓ ଗୁଡ଼ି ଉଡ଼ାରେ ମାଞ୍ଜା ସୂତା ବ୍ୟବହାର ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷେଧାଦେଶ ଜାରି ହୋଇଛି, ତଥାପି ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବା ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ କମିନି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦେବ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.